ବର୍ତ୍ତମାନ ଏବେ ଭୋଟ ଦିଆ ଆମର ସରିଗଲା। ଦେଖନ୍ତୁ, ଅଲରେଡ଼ି ଭୋଟ ଦେଇକି ଆମେ ପଳେଇ ଆସିଲୁ ଏବେ। ଆଉ ଦେଖନ୍ତୁ, ବୋଉ ଆଉ ବୋଉ ପଛରେ ଆସୁଛନ୍ତି, ଭାଇ ପଛରେ ଆସୁଛି। ଆଉ ଭୋଟ ଦେଲୁ ତ?
ଭୋଟ ଦିଆ କାହାକୁ ଏଥିମଧ୍ୟରୁ କେହି ନାହାନ୍ତି ଗୋଟା ଛିଡ଼ା ହେଇଥିଲେ।
ଆଉ ତୁ ପ୍ରଥମ ଥର ଭୋଟ ଦେଲୁ?
ହଁ, କାହାକୁ ଦେଇନି ମୁଁ।
କେତେ ବର୍ଷ ହେଲା ଭୋଟ ଦେଇନୁ ତୁ?
ତାକୁ 18 ବର୍ଷ ତ ହିସାବ କଲୁ, ତାକୁ କେତେ ବର୍ଷ ହେଲା?
ମାନେ 12 ବର୍ଷ ହେଲା ତୁ ଭୋଟ ଦେଇନଥିଲୁ?
12 ବର୍ଷ। ନା, ପ୍ରଥମ ଥର।
ଫାଷ୍ଟ କାଳି ଲାଗିଲା ତୁ।
ଭୋଟ ଫୋଟ ଦେଇକି ଆସି କଣ ଅନୁଭୂତି ଟିକେ କହିଲୁ? କୀଟନ ଆଙ୍ଗୁଠି ଦେଖା।
Hey guys, good morning, welcome back to my new vlog. Finally ଏବେ ସକାଳ ହେଇଗଲାଣି, ସକାଳ 6:30 ହେଇଗଲାଣି। ମୁଁ ଏବେ ମସ୍ତ ଉଠି ଯାଇଛି। ଆଉ ଆପଣ ତ ଜାଣିଥିବେ, ମୁଁ କାଲି ଘରକୁ ଆସିଥିଲି। ଆଉ ଆଜି ହେଉଛି ଇଲେକ୍ସନ୍, ଆଉ ଆଜି ଭୋଟ ବି ଦେଇଦେବା। କାହାକୁ କ'ଣ ଦେବା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଏବେ ସକାଳ ଟାଇମ୍, ମୁଁ ଏବେ ଆପଣମାନଙ୍କୁ ସକାଳର ଭ୍ୟୁଟା ଦେଖାଉଛି ଆଉ ଆଜିର ୱେଦର କେମିତି କ'ଣ ଅଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଫାଷ୍ଟରୁ ଶେଷ ଯାଏଁ ପୁରା ଦେଖନ୍ତୁ, ଆଉ ସ୍କିପ୍ ବି ଜମା ବି କରିବେନି, ମଜା ଲାଗିବ। ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ବର୍ତ୍ତମାନ ଏବେ ଯିବା ଛାତକୁ, ଛାତରେ ଆମେ ଦେଖିବା ଆଜିର ୱେଦର ଆଉ ଭ୍ୟୁଟା କେମିତି କ'ଣ ଅଛି। ତାପରେ ଆଉ ଯାହା ହେବ ଆଜିର ଡେରେ ଆଜି ଆପଣମାନଙ୍କୁ ସବୁ ସେୟାର କରିବି, ଆଉ ଆପଣମାନେ ଖାଲି ଦେଖି ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିଦେଲି। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଭିଡ଼ିଓ ଏବେ ଚାଲିଛି। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଛାତକୁ, ଛାତର ଭ୍ୟୁଟା ଦେଖିବା। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଗଲି ଛାତ ଉପରକୁ। ଆଉ ଆଜିର ପାଗଟା ମାନେ କାଉଁଳିଆ କାଉଁଳିଆ ଅଛି, ମାନେ ବେଶୀ ଖରା ବି ନାହିଁ। ଖରା ସକାଳୁ ସକାଳୁ ହେଇଯାଏ, ଖରା ଆଜି ହେଇନି। ଆଉ ପାଗଟା ଦେଖିପାରୁଥିବେ, ଏମିତି କିଛି ଅଛି ୱେଦରଟା। ଆଉ ମୁଁ ଦେଖାଉଛି, ଇଲେକ୍ସନ୍ ପାଇଁ ଆମ ଘର ସାମ୍ନାରେ ସ୍କୁଲ, ସେଠି ଆଜି ଭୋଟ ଦିଆଯିବ। ଦେଖାଉଛି, ଟେଣ୍ଟ ଫେଣ୍ଟ ମରା ହେଇଛି ସବୁ। ଆଉ ଆମେ ସମସ୍ତେ ବି ଯିବୁ, ଭାଇ ଆସିଛି, ମୁଁ, ବୋଉ ଆଉ ବୋଉ ସମସ୍ତେ ମିଶିକି ଯିବୁ ଭୋଟ ଦେବା ପାଇଁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ମୁଁ କାହାକୁ ଭୋଟ ଦେଉଛି, କ'ଣ ଦେଉଛି, ଆପଣମାନେ ସବୁ ଦେଖିବେ। ଆଉ ଆପଣମାନେ କେଉଁ କେଉଁ କାହାକୁ ଦେଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। ଦେଖିପାରୁଥିବେ ସାଙ୍ଗମାନେ, ସାମ୍ନାରେ ଆମ ମା ସୁନାମଣିଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଆମ ସ୍କୁଲ, ଯେଉଁଠି ଆମେ ପଢ଼ୁଥିଲୁ ପଞ୍ଚମ ଶ୍ରେଣୀ ଯାକେ, ସେଇଠି ଆମେ ପଢ଼ିଛୁ। ଆଉ ସେଇ ସ୍କୁଲରେ ଆଜି ମତଦାନ ହେବ, ସେଇଠି ଭୋଟ ସବୁ ଦେବେ ଆସି ଆମ ଗ୍ରାମରେ ଯେତେ ଲୋକ ସବୁ। ଆଉ ଦେଖନ୍ତୁ, ଟେଣ୍ଟ ମରାଯାଇଛି ଉପରେ, ସାଇଡ଼୍ରେ ହ୍ୱାଇଟ୍ କପଡ଼ା ବି ଦିଆଯାଇଛି ଅଲରେଡ଼ି। ଆସ୍ତେ ଆସ୍ତେ ଲୋକ ସବୁ ଆସିବେ, ଆଉ ଟିକେ ଗଲେ ଆସିକି ଆସ୍ତେ ଆସ୍ତେ ସବୁ ଭୋଟ ଦେବେ। ଆଉ ଦେଖନ୍ତୁ, ଗାଁର ସକାଳର ନଜାରା ଏମିତି କିଛି ଅଛି। ଦେଖନ୍ତୁ, କୋଇଲିର କୁ କୁ ସ୍ୱର ସକାଳୁ ସକାଳୁ। ଦେଖନ୍ତୁ, ପବନ ଟିକେ ବି ନାହିଁ ଆଜି, ପୁରା ମାହୋଲଟା ଏମିତି ଅଛି। ଆଉ ଦେଖିପାରୁଥିବେ। ଆଉ ଗାଁକୁ ଆସିଲେ ଗାଁର ମାନେ ମାହୋଲଟା ଅଲଗା ପ୍ରକାର ପୁରା। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଲୋକ ସବୁ ଆସିଗଲେଣି ଭୋଟ ଦେବେ ବୋଲି। ବର୍ତ୍ତମାନ ସାଙ୍ଗମାନେ, ସମୟ ହେଇଗଲାଣି ଏବେ 12ଟା, 12:30 ହେଇଗଲାଣି। ଆମେ ବର୍ତ୍ତମାନ ଏଇଖିଣା ଯିବୁ ଭୋଟ ଦେବା ପାଇଁ। ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା। ବୋଉ ଯିବ, ମୁଁ ଯିବି, ଭାଇ ଯିବ, ଆଉ ବୋଉ ଯିବ, ସମସ୍ତେ ମିଶିକିରି ଯିବା, ଭୋଟ ଦେଇ ଦେଇକି ଆସିବା। ଆଉ ଚାଲନ୍ତୁ ଦେଖିବା ବାହାରିଲେଣି କି ନାହିଁ ଦେଖିବା। ବୋଉ, ବାହାରିଲୁଣୁ?
ଆଉ ନାହିଁ, ଆଉ ନାହିଁ, ସେଇ ଥାଉ। ସେଇ ଲୁଗାଟା ତୁ ନେଇଯା।
କିଏ?
ତୁ।
ଆସନ୍ତୁ ଯିବା।
ଏଇଠି ସେ ମୋ କଳା ଲୁଗାଟା ଥିଲା, ଦେଇ।
କୋଉଟା?
ସେଇଠି।
ଏଇଟା ପିନ୍ଧୁନୁ।
ନା, ସେଟା।
ଏଇଟା?
ହଁ, ଏଇଟା।
ହଉ ନା, ବୋଉ ହେରିକା ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ବୋଉ ଏଠି ବାହାରୁଛି। ଆଉ ଆଜି ଭୋଟ କାହାକୁ ଦେବୁ? ହଁ, ଭୋଟ ଦବୁ କାହାକୁ?
ମୁଁ କାହାକୁ ଦେବି ମୁଁ ଜାଣିଛି, ସେ
ଆଉ ବୋଉ ଭୋଟ ଦବ କାହାକୁ ଦବ ସେ ବି ନିଜେ ବି ଜାଣିନି। ବୋଉ, ତୁ କାହାକୁ ଦବୁ?
ମୁଁ ଦେବି।
ଭୋଟ କାହାକୁ ଦିଆହବ ହଉ ସିକ୍ରେଟ ରହିଲା। ସିକ୍ରେଟରେ ଭୋଟ ଦବୁ, ମାନେ ଆଗରୁ କହିବୁନି କାହାକୁ।
କୁହା ହବନି କାହାକୁ।
କାହାକୁ ବୋଉ କହିବନି ଭୋଟ ଦେବାକୁ ଯିବ। ଆଉ ଭୋଟ ଦେବାକୁ ବାହାରିଲୁ? କ'ଣ କ'ଣ ଆଣିଲୁ ଦେଖେଇଲୁ? ଭୋଟର କାର୍ଡ଼ ନେଇ ଆସିଲା ଭାଇ। ଏବେ ଆମେ ବର୍ତ୍ତମାନ ବାହାରିବୁ ଭୋଟ ଦେବା ପାଇଁ। ଆଉ ନେଇ ଯାଇଥା ଯଦି କାମରେ ଲାଗିବ।
ଆଧାର କାର୍ଡ଼।
ଚାଲ ଚାଲନ୍ତୁ, ଏବେ ଯିବା, ଭୋଟ ଦେଇକିରି ଆସିବା। ଭୋଟ ଦେଇ ଆସିକିରି କଥା ହେବା। ଆଉ ବର୍ତ୍ତମାନ ଏବେ ଭୋଟ ଦିଆ ଆମର ସରିଗଲା। ଦେଖନ୍ତୁ, ଅଲରେଡ଼ି ଭୋଟ ଦେଇକି ଆମେ ପଳେଇ ଆସିଲୁ ଏବେ। ଆଉ ଦେଖନ୍ତୁ, ବୋଉ ଆଉ ବୋଉ ପଛରେ ଆସୁଛନ୍ତି, ଭାଇ ପଛରେ ଆସୁଛି। ଆଉ ଭୋଟ ଦେଲୁ ତ? ଦେଖନ୍ତୁ, ବୋଉ ତାର ଭୋଟ ଦେଇଦେଲା। ଆଉ ବୋଉ ଦେଖେଇବ। ଆଉ ବୋଉ ଆଙ୍ଗୁଠି ଦେଖେଇଲୁ, ଦେଖଉନୁ।
ସେପଟୁ ଆଣିକି ଦେଖ।
ଏଇ ଦେଖ, ଦେଖନ୍ତୁ, ଆଉ ବୋଉ ବି ଭୋଟ ଦେଇଦେଲା। ଆମେ ଏବେ ପଳେଇ ଆସିଲୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ପାର୍ଟି ଆପଣଙ୍କର ପସନ୍ଦ, କିଏ କ'ଣ କରିବ ଆମର ପାଇଁ। ଆମେ ତ ଆମର ପାର୍ଟି ଚୟନ କରିଦେଲୁ, ଆମେ ଯାହାକୁ ପାଇ ଦେଲୁ। ଆପଣମାନେ କ'ଣ ଦେବେ କମେଣ୍ଟ ମାଧ୍ୟମରେ କହିବେ, ଯେଉଁ ପାର୍ଟି ବି ଭଲ ପାଆନ୍ତି। ଆଇଲୁ।
ଭୋଟ ଦିଆ କାହାକୁ ଏଥିମଧ୍ୟରୁ କେହି ନାହାନ୍ତି ଗୋଟା ଥିଲା ଭିତରେ।
ଆଉ ତୁ ପ୍ରଥମ ଥର ଭୋଟ ଦେଲୁ?
ହଁ, କାହାକୁ ଦେଇନି ମୁଁ।
କେତେ ବର୍ଷ ହେଲା ଭୋଟ ଦେଇନୁ ତୁ?
ତାକୁ 18 ବର୍ଷ ତ ହିସାବ କଲୁ, ତାକୁ କେତେ ବର୍ଷ ହେଲା?
ମାନେ 12 ବର୍ଷ ହେଲା ତୁ ଭୋଟ ଦେଇନଥିଲୁ?
12 ବର୍ଷ। ନା, ପ୍ରଥମ ଥର।
ଫାଷ୍ଟ କାଳି ଲାଗିଲା ତୋଠି ତାହେଲେ। ବୋଉ କ'ଣ ପାଇଁ ସେ ଭୋଟ ଦଉନଥିଲା?
ବାହାରେ ରହୁଥିଲା ଆଉ ଭୋଟ ଦେଇ ପାରୁନଥିଲା, ଆଉ ଆସି ପାରୁନଥିଲା, ଦୂରରେ ଥିଲା।
ଆଚ୍ଛା, ହଁ।
ଆଉ ଆସିକି କଣ ଭୋଟ?
ଆଜି ଆଜି ଭୋଟ ଦେଇକି କେତେ ଖୁସି, କେତେ
ଆବାସୀ ଓଡ଼ିଆ।
ଭୋଟ ଦବା କଥା।
କେମିତିଆ ଲାଗିଲା?
ବଢିଆ ଲାଗେ।
ବଢ଼ିଆ ଲାଗିଲା। କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଆମେ ମିଶିକି ଦେଇଦେଇଛୁ। ଆଉ
ଭୋଟ ଫୋଟ ଦେଇକି ଆସି କଣ ଅନୁଭୂତି ଟିକେ କହିଲୁ। ଟିଟନ, ଆଙ୍ଗୁଠି ଦେଖା।
ସେମିତି କଣ ଦେଖଉଛୁ?
ଭୋଟ ଦେଇକି ଟିକେ ଭଲ ଲାଗିଲା।
ଭଲ ଲାଗିଲା। ପ୍ରଥମ ଥର ତୁ ବି ଭୋଟ ଦେଲୁ?
ପ୍ରଥମ ଥର ଦେଲି।
ମୁଁ ବା ପ୍ରଥମ ଥର ଦେଲି।
ଆଉ
ଏମାନେ ସବୁ ବହୁତ ଥର ଦେଇ ସାରିଲେଣି।
ମୁଁ ଆଗରୁ ଦେଇଛି, ସରପଞ୍ଚ ଦେଇଛି, ଇଏ ଲୋକସଭା, ବିଧାନସଭା ସବୁ।
ମୁଁ 25 ବର୍ଷ ହେଲା ଦେଲି।
ସବୁ ଦେଇଛି।
ତୁ 25 ବର୍ଷ ହେଲାଣି ଦେଲୁ?
25 ବର୍ଷ ହେଲା ଦେଲି।
ଭୋଟରେ ଏଠି ପଙ୍ଖା ଫଙ୍ଖା ନାହିଁ, ସେ କାମ ନୁହଁ। ଭାରି ଗରମ ସେ ଭୋଟ ବୁଥ ଭିତରେ।
ସ୍କୁଲ
ସ୍କୁଲର ଫ୍ୟାନ୍।
କୁଲର ଫୁଲର ଲଗେଇବା କଥା ନା ଆଉ। ଯଦି ଯେ ବୁଢା ଲୋକ ଯାଇଥିବ, ଯଦି ସନଷ୍ଟ୍ରୋକ ହେଇ ପଡିଯିବ, ଅସୁବିଧା ହେଇଯିବ। ହଁ, ଆଉ
ସେଇ ଯୋଗୁ ବା ଆଶା ରହିଛନ୍ତି, ORS ଦେବେ।
ସିଏ ଯାହା ବଇଛନ୍ତି ବାହାରେ, ଆଶା ORS, ଆଶା ORS କୁଆଡେ ବୁଲୁଛନ୍ତି ନା ଆଶା।
ଆଶା ORS ଦେବ, ଯୋଉ ମେଡିସିନ ଦବ।
ଭୋଟର କାର୍ଡ ହେଇନଥିଲା ବୋଲି ମୋର ଭୋଟ ନେଇନଥିଲା। ଏଇ ବର୍ଷ ମୋର ଫାଷ୍ଟ ଆପ୍ଲାଏ ହେଇଥିଲା ଆଉ
ଆଗ ବର୍ଷ ତୋ ସ୍ତ୍ରୀ ପାଇଁ ଆପ୍ଲାଏ କରିଦବା। ଗଛ ଗୁଡାକ ମାଟି ତଳେ ନ ଲଗେଇଲେ ସେ କେମିତି ହେଇଗଲାଣି ଦେଇକିନି।
ପୁରା ମାନେ ମଉଳି ଗଲାଣି, ଖରା ଯୋଉ ଭଳିଆ ହଉଛି।
କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟେ ଏଥିରେ।
କେତେ ଟଙ୍କାର ଆଇଥିଲା କହନି ଏଗୁଡ଼ା ସବୁ?
ହଁ, ଏଇଟା 350, 150 ଟଙ୍କା ଗଛ ନେଇଥିଲା ଖାଲି।
ସେଇ କଥା ବା।
ଏଇ ଗୋଟାଏ ଗଛଟା 150 ଟଙ୍କା ଥିଲା। କେମିତି କେଡ଼େ ବଢିଆ ବଢିଆ ସୁନ୍ଦର ଫୁଲ ଫୁଟେ।
ଦେଖୁନୁ, ଏ ସାଇଡରେ ସବୁ ପତ୍ର ମରିଗଲା, ଏଇ ଗୁଡ଼ା ସବୁ ମରିଗଲା। ହଁ।
ଏ ଯୋଉ ଝୁମକା ମନ୍ଦାର, ଝୁମକା ମନ୍ଦାର ତ ନାହିଁ, ଆଉ କଣ କରିବି?
ଆଉ ଗୋଟେ ସେ କୋଉଠି ଦେଖିବୁ ତ ହାତରେ ପଡ଼ିବ, ଆଣିବୁ।
ସେ ଯୋଉ ଇଏକୁ ଗଲେ ହବ।
ତଳଟା ଚାପିକି ଧରିବାକୁ ପଡ଼ିବ।
କୋଉଟା ଚାପି ଧରିବାକୁ?
ଏ ଦିଟାକୁ ଧରିବାକୁ ପଡ଼ିବ।
ତଳୁଆ ଧରିକି ଟେକି।
ଖୋଲୁନୁ ନା, ଛିଣ୍ଡି ଯିବ ରେ।
ନା, ଛିଣ୍ଡିବନି।
ବାଗେ ହେଲା ହେଲା ହେଲା।
ହଁ, ହେଇଛି, ହେଇ, ଥାଉ ଥାଉ ଥାଉ।
ହେଇଗଲା। ଗାତ ଖୋଳ, ଗାତ ଖୋଳ, ଗାତ ଖୋଳ।
ଗାତ ବା କୁରେ କଟୁରୀ ବୋଉ।
ଶାବୁଳ ଘିନି ଆସିନୁ।
ନାଇଁ, ଆଉ ସେ ଚାରିଟା ଗଛ ଯୋଉ ଲଗା ହେଇଥିଲା ସେ ସବୁ ହେଇଗଲା, ଆଉ ଯାହା ଲଗା ହବ।
ଆଉ ବୋଉ ଆମର ଏଇଠି ବସିଛି। ଏଠି ଗାଁ ଇଲେକ୍ସନ ପାଇଁ ସବୁ ଟେଣ୍ଟ ବନ୍ଧା ହଉଛି। ଇଲେକ୍ସନ ପାଇଁ ଗାଁ ଲୋକ ସବୁ ବସିଛନ୍ତି। ଗାଁ ମନ୍ଦିର କାମ ହଉଛି।
ହେଇଛି ଆମର
ମନ୍ଦିର ମୁଣ୍ଡି ମରା ହଉଛି। କେତେ କେବେ ମୁଣ୍ଡି ମରା ହବ?
ହଁ, ହେଇଗଲାଣି।
ହେଁ, ଆଉ ବୋଉ ସବୁ ତାର
କୋଦାଳ ନେଲେ ସିନା ଗାତଟା ଖୋଳିଆ, ନ ଗାତ ଖୋଳିଲେ କେମିତି ହବ?
ଇଏ ଗଛ ଗୁଡା କେତେ ମସ୍ତ ମସ୍ତ ସବୁ ହେଇଛି।
କେତେ ଫୁଲ ଫୁଟିଛି ଦେଖିନୁ।
ଗୋଲାପ ଗଛଟା ପୁରା ଏଇଟା ମରିଯାଇଥିଲା ପୁରା। କନିଆରୀ ଗଛଟା ବଢିଆ ଦେଖାଯାଉଛି, ଝଙ୍କାଳିଆ ହେଇଗଲାଣି। ଆକୁ ଆମେ ବାନ୍ଧି ଦେଇଥିଲୁ, ଫୁଲ କେତେ ଗୁଡ଼ା ଫୁଟିଛି, ବଡ଼ ବଡ଼ ଫୁଲ ସବୁ।
ଯୋଉଠି କହୁଥିଲି ସେଇଠି ନଗଉନୁ।
ତୁ ଚୁପ୍ ରହ।
ସେଠି ତ ଦିଟା ରହିଲେ ଭଲ ସୁନ୍ଦର ଦେଖାଯିବ।
ଆ ଭିତରେ କି ଦବାକୁ ପଡ଼ିବ କିରେ?
ନା, ଫ୍ରେଶ୍ ମାଟି ବା।
ଆଉ ଦବୁନି କିଛି? ହଁ, କୋଉଠି ଏଇଟା ଫ୍ରେଶ ମାଟି?
ନା, ଏଇଟା ପୁରା ଆମର ବିଲ ମାଟି। ସେତିକିରେ ହେଇଯିବ, ସେତିକି ମାଟି ଖଳାରେ ହେଇଯିବ।
ହଁ, ଆରାମସେ ଉଠା, ଆରାମସେ ବେ, ଆରାମସେ ଆରାମସେ।
ପୁରା ପଦା ଥବ।
ତଳୁ ଧ, ତଳୁ ଧ ବା। ଇରେ, ଚେର ଛିଡ଼ିଗଲା ରେ ସବୁରି।
କିଛି ନାହିଁ ନା, ସେ ଛିଡ଼ିବ ସେ କିଛି ନାହିଁ।
ହଁ, ତା ସେମିତି କ'ଣ ଧରୁଛୁ ବି? ରବି
ହୁଁ, ଉଠା
ଲଗା, ବେଶୀ ତଳକୁ ହେଇଯିବନି ତ? ଏ ଫୁଲଟା ସେପଟକୁ ରଖ, ଫୁଲ ଗୁଡ଼ାକ।
ଆଉ ଟିକେ ପୋତି ଦେ, ବେଶୀ ତଳୁଆ ହେଇଯାଉଛି, ପଚିଯିବ ଗଛ।
ଏ ମୁନା, ବେଶୀ ତଳୁଆ ହେଇଯାଉଛି ବୋଧେ।
ନା ମ, ପଚିବନି ପଚିବନି ପଚିବନି।
ହଁ,
ହଁ, ତଳୁଆ ହେଇଛି।
ଏଟା ହାଇଟ୍ ବୋଲି ତୁମ ସାଙ୍ଗେ ଜଣା ପଡୁଛି।
ନାଇଁ ନାଇଁ, ଖାଲୁଆ ହେଇଯାଉଛି ବହୁତ ବା।
ତଳୁଆ। ହଉ, ତାକୁ ଟେକିକିରି ମାଟି ପୁରା।
ସେଠି ଗୋଟେ ନେଉଆ ଗଛ ଅଛି, ତା ସେଇଠି ପୋତିଲା।
କାଇଁ ନେବା ଗଛ? ନେବା ଗଛ ତ ଆସି ଏଠି, ଆଉ ସେ ତା ତଳେ ରହିବନି।
ସେଇଠି ଛୋଟିଆଟା, ସେ ତଳେ ରହିଲା।
ହଁ, ଆଉ ବୋଉ ଆମର ବସିଛି ସେଇଠି। ଆଉ ଗୋଟେ ଗଛ ଆଣି ଲଗେଇଦବା ଏବେ, ଗଛ ଗୁଡ଼ାକ।
ହଁ, ତୁ ସେଇଠିକି ନଗା ଆଉ।
ହଁ, ସେଠି ଆଉ ଗୋଟେ ଗୋଲାପ ଲଗେଇବା।
ବାସ୍,
ସେପଟରେ ପୋତୁନୁ, ବାସ୍, ସେପଟଟା ପୋତିବୁନି କି ଆଉ?
ସେପଟେ କ'ଣ ଆଉ ମାଟି ପଣା ହୁଏ?
ହଁ,
ସେ ଛାଁ ଚପିଯିବ, ପାଣି ଦିଆହେଲେ
ଆବେ ଏଇଟା ଟେକିଦେ ଗଛଟା, ଏଟା ଡାଙ୍ଗ ପୋତିଦେଲୁ ଆରାମସେ।
ଏଇଟା ତ
ହଁ, ସେ
ଏ ବହୁତ ପୋତି ହେଇଗଲା ରେ।
ଜଣା ପଡୁଛି ସେମିତି, ସେ ଏଟା ଉଚ୍ଚା ମାଟି ଅଛି ବୋଲି।
ସେ ସେମିତି ଉଚ୍ଚା ଦେଖାଯାଉଛି। ଠିକ ଅଛି
ଆଚ୍ଛା, ଦାବି ଦଉନୁ, ଦାବି ନଦେଲେ ପାଣି ଦେଲେ ପଚିଯିବ ଗଛ।
ନା?
ଗୋଡ଼ ଟିକେ ଦାବି ଦେ, ଦାବି ଦେଇକିରି ଆହୁରି ମାଟି ଦେଇଦେ।
ବର୍ଷା ଦିନେ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଲାଗିବ।
ବାରି ତ ଫାଙ୍କା ପଡୁଛି, ଷେଣ୍ଢ ଗାଈ ବାଛୁରୀ ଖାଉଛନ୍ତି।
ଆଉ ବାରିଟା ଫାଙ୍କା ପଡ଼ିବ ନା କ'ଣ ହବ?
ଦେଖ, ସଜନା ଛୁଇଁ କେତେ ହେଇଛି ଆମର।
ହଁ, ସଜନା ଛୁଇଁ ଗୁଡ଼ାକ ଭର୍ତ୍ତି ହେଇଛି।
କେତେ ଗଛ ଭାଙ୍ଗି ଯାଇଥିଲା, କେତେ ସୁନ୍ଦର ହେଇଥିଲା।
ଏଇଟା କାଇଁ ସାପ ଭଳିଆ ସବୁ ପତଳା ପତଳା କେମିତି ହେଇଛି ନ?
ଏଇଠି କେତେ ହେଇଛି ଦେଖ। ଏ ଉପୁଡ଼ିଗଲି, କୋଦାଳ
ହଁ ବେ, ଉପୁଡ଼ି ଯିବ।
ସେ ଆଉ
ଥରେ ବେଣ୍ଡ ହେଇଯାଇଥିଲା।
ସେ ଯୋଉ କଞ୍ଚା କଞ୍ଚା, ହଁ, ସେଗୁଡ଼ା ମାରିଦେ। ସେ ମାଟି ଗୁଡ଼ା ତା ଉପରେ ପକେଇ ଦଉନୁ। ଆହୁରି ଭାଇ ଗଛ ଅଛି। ହଁ, ସାଇଡ଼୍ କରିଦେ।
ସେଇଠି ତିନିଟା ଗଛ ପୋତି ହେଇଗଲା।
ସେଇଠି ଲଗା, ସେଇଠି ଲଗା। ଏଇଠି, ହଁ, କଣରେ କଣରେ ଲଗଉନୁ।
ଏଇଠି ଲଗା।
ସେ ଏଇଟା ମୂଳଟା ତାର ଗୋଟେ ହବ ସେଇଠି କ'ଣ? ହଁ।
ବେଶୀ ଖାଲୁଆ କରନି।
ସେ ବଡ଼ ଗଛଟା,
ହୁଁ,
ବଡ଼ ଗଛଟା ନା,
ତା ସାଇଜ୍ କରି ଖୋଳୁନୁ, ସେ ତ ଅଧା ପଶିବନି। ଟିକେ ଚଉଡ଼ା କରି ଗାତଟା ଖୋଳ, ପଶିବନି ବି।
ସେ ପଶିଯିବ, ପଶିଯିବ ଦେଖ।
ଲଗା।
ରହି
ସେ ଗେଣ୍ଡୁ ଗଛକୁ ଉପାଡ଼ି ଦଉନୁ। ଏ ତାକୁ କାଇଁ ଇଏ କରୁଛୁ? ଆବେ ଆବେ, ସେ ଉପୁଡ଼ିବନି। କ'ଣ ହେଲା? କଣ୍ଟା? ହଁ, ଗେଣ୍ଡୁ ଗଛଟା ସେଇଠୁ କାଟି ଦଉନୁ ତ ଭାଇ, କାଟିଦେବେ।
ରହି।
ତା ମୂଳଟାକୁ କାଟି ବାହାର କରିଦେ ଗେଣ୍ଡୁ ଗଛଟାକୁ। ଗେଣ୍ଡୁ ଗଛଟା ପତ୍ର ପକେଇ ପକେଇ ଉଠେଇ ଦେଇଛି ନା, ସେମିତି କ'ଣ ହବ?
ଘରେ ତ ଯୋଉ ଦି ତିନିଟା ଗଛ ରଖିଥିଲି, ସେଗୁଡ଼ା କଣ ମଲା ମଲା
ତାକୁ ଆଉ ଥରେ କାଢ଼ିକିରି ଆଉ ଥରେ ମାଟି ଫାଟି ପୁରେଇବା ପାଇଁ ପଡ଼ିବ ସେଇ ଗଛଟାକୁ, ଘରେ ଯେଉଁ ଗଛ ଅଛି।
ତାକୁ ଆଣିକି ଏଇ ପଦାରେ ଯେମିତି ରଖିଲୁ ରହିନି।
ପଦାରେ ବା ସେ ଗଛ ରୁହେ ନା। ନା, ସେ ଇନଡୋର ପ୍ଲାଣ୍ଟ ଗୁଡ଼ାକ ସବୁ
ସେଗୁଡ଼ା ତମେ ରଖିପାରିବନି, ତାକୁ ଆଣିଥିଲୁ କାହିଁ ପଇସା ଦେଇ?
କାହିଁ ରଖି ହବନି?
କୋଉଠି ରଖିପାରିବ?
ତା କାଟି ଦଉନୁ ବେ ମୂଳରୁ। ମୂଳୁ ତ କାଟିଦବୁ, ତା ବଂଶ ନିପାତ କରିଦେବୁ। ଏ ସେ ସେପଟେ ଅଛି କି ତା କାଟ, ସେ ଘାସ ଫାସ ଉପାଡ଼ି ଦେ ତାକୁ ସବୁ।
ହଁ,
ହଁ,
ତିନିଟା ଗଛ ଲାଗିଗଲା, ଝାଳ ଟିକେ ବାହାରୁ। ତିନିଟା ଗଛ ଲାଗିଗଲା। ଏଇଟା ଗୋଟା ଲଗେଇଦି ତାକୁ। ଆଉ ଗୋଟେ କୋଉଠି ବା? ଏଇଠି ବା ନୁହଁ? ଆଉ ଗୋଟେ ଏଇଟା ରେଡ଼୍ଟା, ସେଇଟା ୟେଲୋଟା, ଏଇଟା ବି ଗୋଟେ ପିଙ୍କ କଲର୍ଟା। ଏଇଟା ଏଠି ଲାଗିଲା ମୁନା। ଏଇଟା ଗୋଟେ ମାଟି ପୁରା ଭିତରେ, ଏଇଟା ଖାଲ ହେଇଛି।
ହଁ, ଖାଲ ହେଇଛି, ପାଣି ଗଛ ମରିଯିବ।
ସନ୍ଧ୍ୟାବେଳେ ମନ୍ଦିର ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି ଆଉ ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ। ହଁ।
କୁଣ୍ଡିଆ ମାଟି ଯାକ ସବୁ ତା ଦେହରେ ଦେଇଦଉନୁ।
ସେ କୁଣ୍ଡି ସେ ମାଟି ଆଉ ଦରକାର।
1 କେଜି ଲେଖାଏଁ।
ଆମେ ବର୍ତ୍ତମାନ ସାଙ୍ଗମାନେ ଏବେ ଆସିକିରି ପହଞ୍ଚୁ ତିନି ମୁହାଣୀ। ଆଉ ବାପାଙ୍କ ଶ୍ରାଦ୍ଧ କାଲି, ସେଥିପାଇଁ ଆସିଛୁ। ଟିକେ ମାର୍କେଟିଂ ହେଉଛି। ଦେଖିପାରୁଥିବେ, ଏଇଟା ଆମର ତିନି ମୁହାଣୀ ଛକ, କେନ୍ଦ୍ରାପଡ଼ା ତିନି ମୁହାଣୀ। ଯିବା, ଟିକେ କିଣାକିଣି କରିବା। ଆଉ ଦିଅ ଆମର ଏ ଚାରିଟା ଚାରିଟା କୋବି ଦିଅ। ଏତେ ଛୋଟ ଛୋଟ କୋବି।
ଝୁଡ଼ଙ୍ଗ ଭଲ 2 କେଜି କଲ।
ଏଇଟା କେତେବେଳୁ I? ସକାଳର।
ଆଉ ନାହିଁ କି?
କେତେ ଅଛି? 1740। ଚଳିବ, କମ୍ ହେବ ଯଦି ସେଠୁ। ହଁ, ପୁରା ପୁରା। ହଁ, ପୁରା ପୁରା। ଆଉ କ'ଣ ଲେଖା ହେଇଛି?
କଖାରୁ 2 କିଲୋ କରିଦିଅ।
କଖାରୁ, ଭଲ କଖାରୁ। ହଁ, ଏଇଠି ଅଛି।
କଖାରୁ 2 କିଲୋ କର।
ଅର୍ଜୁନ କଖାରୁ।
ଅର୍ଜୁନ କି ରାବଣ କି?
ସେ ବା ତାଙ୍କ ନାଁ ବା ଅର୍ଜୁନ କଖାରୁ। ସେ କଖାରୁ ବା ଅର୍ଜୁନ।
ହଉ ବା, 2 କିଲୋ ହେଲା ଆଉ କଣ।
ହଁ, କଖାରୁଟା ଅଧିକା ପଶିଯିବ।
ସଜନା 1 କିଲୋ କଲ। ଏଇଟା କଣ ଶୁଖିଲା ଶୁଖିଲା ଲାଗୁଛି।
ସଜ
1 କିଲୋ କର। କିଲୋ ହବ ନା ହବନି?
ଏ ବୁଢ଼ା ବୁଢ଼ା ବାହାର କରିଦିଅ ସବୁ ସବୁ। ଏଇଗୁଡ଼ା ଓଲଟି ବଢ଼ିଆ।
ଗୋଟେ ଗୋଟେ ଦଉନି, ଦେଖୁନି ଗୋଟେ କେଜି।
କୋଉ ଗୁଡ଼ା ଛୁଇଁ?
ଏଗୁଡ଼ା ଛୁଇଁ ନା, ଏଗୁଡ଼ା କଣ ଚେର ବାହାରିବ?
ହଁ, ଏଇଗୁଡ଼ା କ'ଣ ଆଦେହରେ ଖାଲି ମଞ୍ଜି ଏଡ଼େ ଏଡ଼େ।
ମଞ୍ଜି ମାଉଁସ ବାହାରିବ।
ହଁ, ମାଉଁସ ନା ଚିକେନ।
ଖାଇବ, ମଞ୍ଜି ବାହାରିବ।
ସଜନା ବି 1 କେଜି ହଉନି। ଆଉ ନାହିଁ?
ସବୁ ତ ସର୍ଟ ହଉଛି, ହବ କ'ଣ?
ଆଉ ନାହିଁ କି?
100 200 କଣ ସବୁ ହିସାବ ହବ?
ନା।
ସେମିତି କଣ ସବୁ ମାନେ କମିଯିବ? 100 ଗ୍ରାମ ମଜୁରୀ କମିଯିବ।
ତ ଫୁଲ୍ ହେଇଗଲାଣି। ଆଉ ସେଇ ଗ୍ୟାସ୍ ଟାଙ୍କିଟା ଆମେ ବାହାର କରିଦେଇଥିଲେ ଭଲ ହେଇଥାନ୍ତା।
ହଁ।
ଗ୍ୟାସ୍ ଟାଙ୍କି। ସେ ଲିଚି କିଣ। ଆସ, ଲିଚିଟା କିଣିଦିଅ ଏଇଟା। ହଁ, ଲିଚି ଟିକେ ନେଇଯିବା। ଭଲ ଲିଚି ଅଛି ତ। ମଉସା, ଲିଚି କେତେ?
ମଉସା,
ମଉସା।
ମଉସା, ଲିଚି କେତେ ଟଙ୍କା? ହଁ, 100 ଟଙ୍କା କିଲୋ। ନାଇଁ।
ସବୁ କାହିଁ?
100 ଟଙ୍କା ଦେବେ। 100 ଟଙ୍କା।
ଆଉ କିଲୋ କେତେ? 100 ଟଙ୍କା, 100 ଟଙ୍କା। ନା, କୋଉଠି 100 ଟଙ୍କା?
କଲିକତା।
କଲିକତା ଯିବୁ ଆଣିବାକୁ? କଲିକତାରେ ହିଁ ଏ ଜିନିଷ ମିଳେ। ଗୋଟା ଭଲଟା ଦେଖିନି। ଆଉ କମ୍ ହବନି ମଉସା?
ଅଧ କିଲୋ, ଅଧ କିଲୋ ଖଣ୍ଡେ।
ଖୋଲା ଖୋଲା ଦେଇଦେବି, ଖୋଲା ଖୋଲା ଅଛି, ଦେଇଦେବି।
ଖୋଲା ଖୋଲା କାହିଁକି? ହେ ବିଡ଼ା ଦଉନ।
କେତେ ହବ? ଡାଳ ଫାଳ ସବୁ?
ଇଏ ସାବିତ୍ରୀ ପାଇଁ ସବୁ ଆସିଗଲାଣି।
କେତେ ହେଉଛି?
ଡାଳ ଫାଳ ସବୁ ଓଜନ ହବ।
ଡାଳକୁ ଖୋଲିଦେବ ନା କିଲେ କରୁନ
ହବନି। ହଉଛି
ଲିଚୁ କେତେ ଲେଖା?
160।
ହଁ।
160।
କେତେ ହବ?
ଆମର ଗଳି ପଇଲା।
କ'ଣ ପଇଲା?
ସେଇଠି। ଗୋଟାଏ ଗଳିଲା ଛେଣ୍ଡିକି। ଆମର ଲିଚି ଏବେ କିଣାକିଣି ସରିଗଲା, ପରିବାପତ୍ର ବି କିଣାକିଣି ସରିଗଲା। ଆମେ ଏବେ ବାହାରିବା, ମିଠା କିଛି ଘରକୁ ଯିବା, ମିଠା କିଛି ନେବା, ତାପରେ ଘରକୁ ବାହାରି ଯିବା। ଆଉ ଫାଇନାଲ୍ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 9ଟା। ଆଉ ସେତେବେଳେ ଆମେ ପଳେଇ ଆସିଥିଲୁ ମାର୍କେଟିଂ କରିକି। ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି, ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୁଁ ଏବେ ମୋ ଶୋଇବା ପାଇଁ ବାହାରିଲି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, do like and share, subscribe. ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।